ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ welcome. ଆଉ ପିଲାମାନେ ସମସ୍ତେ ବାହାରିଲେଣି, ଏଠି କୁଆଡ଼େ ଯିବେ ତାଙ୍କଠୁ ଟିକେ ପଚାରି ବୁଝିଦେବା। ଆମ ଶୁଭମର ଡେକୋରେସନଟା ଟିକେ ଦେଖନ୍ତୁ। ଆଉ ସାଲୁ ତାର ତା କାନ ତାର ପଟ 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 ପଟ। ଭାଉଜ, କୁଆଡ଼େ ବାହାରିଲା? ପଞ୍ଚଲିଙ୍ଗେଶ୍ୱର ଯିବେ। ଆଉ ତାଙ୍କ ସାଥିର ମମି ବାହାରି ସାରିଲାଣି। କୁଆଡ଼େ ଯିବ?
ପଞ୍ଚଲିଙ୍ଗେଶ୍ୱର ବୁଲତେ ଯିବା।
କାହିଁକି ଯିବ?
ଯିବା ନୂଆ ବର୍ଷର ପିକନିକ କରତେ ଆଉ।
ଏଇ ପଇସା କେଉଁଠି ଆଣିଲ ବାବା? ଆଉ କିଏ ଦେଲା ତମକୁ? 20 ଟଙ୍କା। ଏ ପୁରା ବବାଲ। ଆଉ ସମୟ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ଆଉ ଶୁଭମ ବାବା, କୁଆଡ଼େ ଯାଉଛୁ କହ? ମନ୍ଦିର। ଆଉ ମୋ ସାଲୁ ତାର ବସିଛି, ଚୁପ୍ କି ବସିଛି, ଥଣ୍ଡା ଲାଗୁଛୁ, ପେ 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 କରିଦଉଛୁ ଟିକେ। ଯାଉ, ଥଣ୍ଡା ଲାଗୁ, ଟିକେ ବୁଲାବୁଲି କରି ପଳେଇ ଆସିନା ହବ ନା କଣ କଟିମା? ହଁ ଦିତୁ, ତୋର କଣ ଇଚ୍ଛା ଅଛି ଆଣିବା ପାଇଁ କହ? ବ୍ରେସଲେଟ୍, ତାର ବ୍ରେସଲେଟ୍ ଆଣିବ। ଆଉ ମୋ ଭାଉଜ କହୁଛନ୍ତି ସିଙ୍ଗଡ଼ା ଖାଇବେ। ଏତେ ବାଟକୁ ଯାଇକି ହଉ। ଆଉ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆସିକି। ଯିବା ଏବେ କଟିମା, ଯିବା। ଥକିଗଲାଣି କି ନା ଥକିନ? ଥକିନ?
ନା ନା।
ଚାଲି ଚାଲିକି ଥକିଗଲାଣି। ଆଉ ଅଳ୍ପ ବାଟ ଅଛି ଉପରକୁ। ଏଇଠି ଏଇ ଇଏ ଦି ଜଣ ତାଙ୍କର ପୁରା ଥକିଗଲେଣି। ଝିଅ ଯାହା ଯେମିତି ଟିକେ ଅଛି। ବାପା।
ଆମର ଆଉ ପେସେନ୍ସ ନାହିଁ।
ଏପଟେ ଝିଅ କଟିମା, ଥକିଗଲୁ ନା?
ନା ନା।
ଥକିନୁ?
ନା, ରୁହ ଟିକେ, ଆମେ ବସିକି ଯିବା।
ଭାଉଜ, ଯିବା ନା ଏଥର? ହେଁ, ମତେ ଜଣା ପଡୁଛି ତମେ ଲଙ୍କା ଖାଇ ଦେଇଛ ବୋଧେ। ଓ ହା ହଉଛ। ହାଁ, ହଉ ବାବା ବେ, ଏଇ ଚାଲ। କିସ ପ୍ରବଳ ଭିଡ଼ ଅଛି ସାଙ୍ଗମାନେ, ଦେଖନ୍ତୁ କେମିତି ସବୁ ଲାଇନରେ ଛିଡ଼ା ହେଇଛନ୍ତି। ସବୁ ଲୋକ ଲାଇନରେ ଅଛନ୍ତି। ଦେଖନ୍ତୁ, ଲାଇନ ଭିତରେ ସବୁ କେତେ ବଡ଼ ଲାଇନଟା ଅଛି। ହେଇଛନ୍ତି ସମସ୍ତେ। ଆଉ ଆମେ ଉପରେ ପଳେଇ ଆସିଛୁ। ଦେଖିକି ଯିବ। ଆଉ କିଛି ସମୟ, ପାଖାପାଖି 10 ମିନିଟ୍ ଭିତରେ ଏଇଠି ପହଞ୍ଚିଯିବେ। ପଳେଇ ଆସ ଶୀଘ୍ର। ସେ ବସିଛି। ବର୍ତ୍ତମାନ ସେଲ୍ଫି ନେବାର ବ୍ୟସ୍ତ, ଫଟୋ ଉଠେଇବାର ବ୍ୟସ୍ତ। ଭୋକ ନାଗିଲାଣି ହେଲା, ଭୋକ ନାଗିଲା ନା ସତର?
ଭୋକ ଲାଗେ ନାହିଁ, ଆମେ ତ ଫଟୋ ଉଠଉଛୁ, ଉଠା ସରିଲେ ତାପରେ।
ହଉ, ଠିକ୍ ଅଛି। ବର୍ତ୍ତମାନ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା, ଯିବା ବର୍ତ୍ତମାନ ଆଉ ଖିଆପିଆ ଟିକେ କରିବା। ଛୁଆମାନେ ସବୁ ଏପଟେ ଛିଡ଼ା ହେଇଛନ୍ତି ନା କ'ଣ? ହଉ, ଚାଲ ଯିବା, ଚାଲ।
ଚାଲ।
ତ ସାଙ୍ଗମାନେ ଦେଖନ୍ତୁ କେତେ ଗଡ଼ାଣିଆ ଅଛି। ପାଖରେ ତ ସମସ୍ତେ ଆସିଥିବେ। ଦେଖ, ପାଗଳା ଷେଣ୍ଢଟାକୁ ଧରତା ଟିକେ। ହଁ, ପୋଜ ଦେ, ପୋଜ ଦେ ବାପା। ବାସ୍ ବାସ୍, ଭେରି ଗୁଡ୍। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆସିକି ନୀଳଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ ବର୍ତ୍ତମାନ। ଆଉ ଏଇଠି ଶୁଭମ ଆଉ ଆମ କଟିମା ଛିଡ଼ା ହେଇଛି। ମା କା କୁଆଡ଼େ ଗଲେ? ହଉ। ନୀଳଗିରି ଜଗନ୍ନାଥ ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ପିଲାମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି।
Jai Jagannath. It is informed to the devout pilgrims that shoes, camera and mobile phones are prohibited inside the temple.
ନା ଭୋକ ଲାଗିନି?
All pilgrims are requested not to keep their shoes in front of the temple, but to keep them in the shoe stand.
Jitu, ଚାଲ, ସେଠି ରେଡି କରିଦେଇଛି, ଖିଆପିଆ କରିଦେଇ ପଳେଇଯିବା, ହେଲା?
Please maintain peace and discipline in front of the temple and do not park vehicles there.
ଆଉ ମନ୍ଦିର ବୁଲାବୁଲି ସରିଲା ପଡ଼ିଆ ଯିବା ନା ଏଥର? ହଁ, ଠିକ ଅଛି। ଚାଲ ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ୟୁପିର ଯେଉଁ ବଳଦ କେତେ ସୁନ୍ଦର ଭାବରେ ତା ଶିଙ୍ଗ ଆଉ ତା ଚାହାଣୀ ଆଉ ତା ଫିଜିକାଲଟା ଦେଖନ୍ତୁ, କେୟାର ତା ଶିଙ୍ଗକୁ ଦେଖନ୍ତୁ, ଶିଙ୍ଗ ଦେଖା ଶିଙ୍ଗକୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆଉ କେତେ ବଡ଼ ବଳଦଟା। ଏପଟେ ପାର୍କରେ ଫୁଲ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ହେଇଛି ସବୁ। ଏଗୁଡ଼ା ଆମର ଡାଲିଆ, ଏ ଡାଲିଆ ନୁହେଁ, ଆମର ମଣ୍ଡା ଗେଣ୍ଡୁ।
ମାନେ ଏତେ ବଡ଼ ବଡ଼ ହେଇଛି, ଯୋଉଟାକି ଡାଲିଆ ଭଳିଆ ଦେଖାଯାଉଛି। ଧୀରେ ଭେରାଇଟି କଲର୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ ରୋଜ କେମିତି ସବୁ ବିଭିନ୍ନ କଲର୍ରେ ଅଛି। ଏଇଟା ୟେଲୋ ଅଛି, ଆଉ ଏପଟେ ପିଙ୍କ ଅଛି, ହ୍ୱାଇଟ୍ ଅଛି। ଭଲ ଲାଗୁନି?
ହଁ, ବହୁତ ସୁନ୍ଦର ଲାଗୁଛି।
ସେପଟେ ଗେଣ୍ଡୁଟା?
ଗେଣ୍ଡୁଟା ବି ବହୁତ ସୁନ୍ଦର ଲାଗୁଛି।
ଲାଗୁଛି ନା? ଯାହା ତାଙ୍କର ବସିଛନ୍ତି, ଲକ୍ଷ୍ମୀ ମନ୍ଦିରରେ ବସିଛନ୍ତି ମା ଲକ୍ଷ୍ମୀଙ୍କୁ। ଦେଖନ୍ତୁ, ମାଙ୍କର ଉପରେ ଧାନର ଚାନ୍ଦୁଆ କରିଦେଇଛନ୍ତି। ସନ୍ଧ୍ୟା ଟାଇମଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ଆଉ ପରିବେଶ ବି ବହୁତ ସୁନ୍ଦର ଅଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି, ନାଇଁ?
ହଁ।
ଆଉ ଝିଅକୁ ନିଦ ଲାଗିଲା?
ତାକୁ ନିଦ ଆସିଲାନି।
ଝିଅକୁ ନିଦ ଲାଗିଲା। ଆଉ ଫୁଲ ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଲାଗୁଛି, ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି।
ମତେ ଇଚ୍ଛା ହଉଛି ମୁଁ ଆଉ ଏଠି ଯିବି।
ଏଇଠି ରହିବ ନା କଣ? ଏବେ କହୁଛ, ଆଉ ଘଣ୍ଟେ ଖଣ୍ଡେ ରହି ସାରିଲା ପରେ ତ ଥଣ୍ଡା ଲାଗିବ, ଆଉ ରହିବ।
ମୁଁ ଆଣିଛି, ଚାଦର ଆଣିଛି।
ଚାଦର ଆଣିଛି, ଚାଦର ଆଣିଛନ୍ତି, ଚାଦର ରଖିଛନ୍ତି, ଯୋଉଟା କି ମାନେ ଚାଦର ଗୁଡ଼ିକ ରହିଛି। କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି, ବୁଝିପାରିଲ? ବର୍ତ୍ତମାନ ସନ୍ଧ୍ୟା ଆଳତି ସରିଗଲା ଆଉ ଭଜନ କୀର୍ତ୍ତନ ସରିଲା ପରେ ତାପରେ ଆମେ ପଳେଇଯିବୁ ସଙ୍ଗେ ସାଙ୍ଗେ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ କୃଷ୍ଣ।